ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ଆଗାମୀ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଏସ୍ଏସ୍ଡି ପାଇଁ, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଆପଣମାନେ ପ୍ରିପାରେସନ୍ କରୁଥିବେ OSSSC କିମ୍ବା OSSSରେ, ତ ନିହାତି ଭାବରେ ପିଲାମାନେ କମ୍ପ୍ୟୁଟରର ନିହାତି କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Google Chrome is an example of. ତ ପ୍ରଶ୍ନ ପଚାରିଛି ପିଲାମାନେ, ଗୁଗୁଲ୍ କ୍ରୋମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କେଉଁଟା ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୱେବ୍ ବ୍ରାଉଜରର। ମନେ ରଖିବେ, ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ, ମନେ ରଖିବେ। ଅପସନ୍ ଏର୍ ଦେଇଛି WWWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? ମନେ ରଖିବେ, WWWର ଫୁଲ୍ ଫର୍ମ ହେଇଯିବ ପିଲାମାନେ ୱାର୍ଲଡ ୱାଇଡ୍ ୱେବ୍ ହେବ ପିଲାମାନେ। ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି କମ୍ପ୍ୟୁଟରର ଫୁଲ୍ ଫର୍ମ। ନିହାତି ଦୁଇ ତିନିଟି କ୍ୱେଶ୍ଚିନ୍ ଆପଣମାନେ ନିହାତି ଦେଖିବାକୁ ପାଇବେ ପିଲାମାନେ। ତ WWର ଫୁଲ୍ ଫର୍ମ ହେଇଯିବ ପିଲାମାନେ ୱାର୍ଲଡ ୱାଇଡ୍ ୱେବ୍ ହେବ। ତ HTTPର କ'ଣ ହେବ ପିଲାମାନେ? HTTPର କ'ଣ ହେବ? ମନେ ରଖିବେ, HTTPର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ମନେ ରଖିବେ, ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଇଯିବ ପିଲାମାନେ ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which of the following is software? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ତ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ? ଅପସନ୍ ଏରେ ଦେଇଛି ପ୍ରୋଜେକ୍ଟର ଦେଇଛି, ବିର୍ ଦେଇଛି ହାର୍ଡ଼ ଡିସ୍କ ଦେଇଛି, ସିର୍ ଦେଇଛି MS office ଦେଇଛି, ଡିର୍ ଦେଇଛି ପ୍ରିଣ୍ଟର। ତ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, MS office ପିଲାମାନେ। MS office, Microsoft office. ତ ଏଇଟା ହେଉଛି ପିଲାମାନେ ଗୋଟେ ସଫ୍ଟୱେର୍ ଅଟେ। ତ ପ୍ରୋଜେକ୍ଟର ହେଇଗଲା, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର, ଏସବୁ ଗୋଟେ ଗୋଟେ କ'ଣ ପିଲାମାନେ? ମନେ ରଖିବେ, ହାର୍ଡ଼ୱେର୍ ପିଲାମାନେ। ଏସବୁ ଗୋଟେ ଗୋଟେ ହେଉଛି ହାର୍ଡ଼ୱେର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, LCD stands for. LCDର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? LCDର ଫୁଲ୍ ଫର୍ମ କ'ଣ ହେବ? କେଉଁଟା ରାଇଟ୍ ଆନ୍ସର୍ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, liquid crystal display ପିଲାମାନେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Identify the operating system out of the following. ତ ଭିତରୁ ପିଲାମାନେ, ଏ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number A, Microsoft Windows. ତ ଏଇଟା ହେଉଛି ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ କ'ଣ ପିଲାମାନେ? ମଜିଲା ଫାୟାରଫକ୍ସ ହେଉଛି ପିଲାମାନେ ଗୋଟେ ବ୍ରାଉଜର ପିଲାମାନେ, ବ୍ରାଉଜର। ଆଉ ଗୁଗଲ କ୍ରୋମ୍ ମଧ୍ୟ ଗୋଟେ ବ୍ରାଉଜର। ତ ଏଡୋବି ଫଟୋସପ୍ କ'ଣ ପିଲାମାନେ? ଏଡୋବି ଫଟୋସପ୍ ହେଉଛି ପିଲାମାନେ, ଏଇଟା ହେଉଛି ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, TCP and IP କୁ ବ୍ୟବହାର କରାଯାଏ। ତ TCP and IPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍କୁ ବ୍ୟବହାର କରାଯାଏ, ମନେ ରଖିବେ। ତ HTMLର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, HTMLର ହେଇଯିବ ପିଲାମାନେ ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, Which one of the following is the strongest password? ନିମ୍ନଲିଖିତମାନଙ୍କ ମଧ୍ୟରୁ ତ ଏ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ଅଟେ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ପ୍ରଥମେ କ୍ୟାପିଟାଲ ଲେଟର୍ ରହିବ ପିଲାମାନେ, APRFD@2024।
ଇଣ୍ଟରଗେଟିଭ୍ ମାର୍କ ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, to cut off parts of an image is known as. ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟସକୁ କଟ୍ କରୁଛନ୍ତି, ତ ସେଇଟାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କହିବା ପିଲାମାନେ, କ୍ରପିଂ ବୋଲି କହିବା। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, କ୍ରପିଂ କୁହାଯାଏ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। Which is not a popular computer manufacturing brand? Which is not a popular computer manufacturing brand? କୋଉଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୋକିଆ ନା? ନୋକିଆ ପିଲାମାନେ, ନୋକିଆ କୌଣସି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following groups consist of only output device? ତ ଏ ଭିତରୁ ପିଲାମାନେ, ଓନ୍ଲି କେଉଁ ଗ୍ରୁପଟି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଗ୍ରୁପଟି ଓନ୍ଲି ଆଉଟପୁଟ୍ ଡିଭାଇସ୍ ପିଲାମାନେ? କେଉଁଟା ଆଉ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, plotter, printer, monitor ପିଲାମାନେ। ପ୍ଲଟର, ପ୍ରିଣ୍ଟର, ମନିଟର ଏସବୁ ହେଉଛି ପିଲାମାନେ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the shortcut key to copy a file is. ଗୋଟେ ଫାଇଲ୍କୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, Control plus ସିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ କପି ପାଇଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, dash is called the brain of a computer. କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ସିପିୟୁକୁ ନା? ସିପିୟୁକୁ କୁହାଯାଏ ପିଲାମାନେ କମ୍ପ୍ୟୁଟର ବ୍ରେନ୍ ବୋଲି କହିବା, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ସିପିୟୁର ଫୁଲ୍ ଫର୍ମ ହେଇଯିବ ପିଲାମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, write the full form of FTP. ଏଫ୍ଟିପିର full form କ'ଣ ହେବ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number B, file transfer protocol ହେବ ପିଲାମାନେ। ଏଫ୍ଟିପିର ଫୁଲ୍ ଫର୍ମ ହେଇଯିବ ପିଲାମାନେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, press to open go to dialog box. Go to dialog ବକ୍ସକୁ open କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା ପିଲାମାନେ? କେଉଁଟା ଆଉ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ option number C, Control plus G କୁ ଆମେ ପ୍ରେସ୍ କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, the word computer has been derived from which of the following language? ତ କମ୍ପ୍ୟୁଟରରେ ଆମେ ଯେଉଁଟା ଆମେ ବ୍ୟବହାର କରୁଛୁ, ତ ଗୋଟେ ୱାର୍ଡ଼ ଅଛି ପିଲାମାନେ, ତ ସେଇ ୱାର୍ଡ଼ କେଉଁ ଲାଙ୍ଗୁଏଜରୁ ଆସିଛି ପିଲାମାନେ? କେଉଁ ଲାଙ୍ଗୁଏଜରେ ଆସିଛି? ମନେ ରଖିବେ, ଲାଟିନ୍ ୱାର୍ଡ଼ରୁ ହିଁ ଆସୁଛି ପିଲାମାନେ। ମନେ ରଖିବେ, ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, which of the following is the correct order of the four major function of a computer? ତ ଚାରୋଟି ମେଜର ଫଙ୍କସନ୍ କେଉଁଟା ପିଲାମାନେ? ଏ ଭିତରୁ ଚାରୋଟି ମେଜର ଫଙ୍କସନ୍ କେଉଁଟା? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ପ୍ରଥମେ ଇନପୁଟ୍ ଦେବ, ତାପରେ ପ୍ରୋସେସ୍, ତାପରେ ରହିବ ଆଉଟପୁଟ୍, ତାପରେ ରହୁଛି ଷ୍ଟୋରେଜ୍। ତ ଏଇ ଚାରୋଟି ହେଉଛି ପିଲାମାନେ ଚାରୋଟି ମେଜର ଫଙ୍କସନ୍ କମ୍ପ୍ୟୁଟରର, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, collecting the data and converting it into information is called. ଡାଟାରୁ ଇନଫର୍ମେସନ୍ ଯେଉଁ ଆମେ କନଭର୍ଟିଂ କରୁଛେ, ଏହି ପ୍ରୋସେସ୍କୁ କ'ଣ କହିବା ପିଲାମାନେ?
କ'ଣ କୁହାଯାଏ? ତାକୁ ଆମେ କହିବା ପ୍ରୋସେସିଂ ବୋଲି କହିବା। ମନେ ରଖିବେ, ପ୍ରୋସେସିଂ ବୋଲି କହିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, computer can't perform. Computer can't perform. ତ କମ୍ପ୍ୟୁଟର ଏଇ ଭିତରୁ କେଉଁଟା ପରଫର୍ମ କରିପାରିବ ନାହିଁ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଥିଙ୍କିଂ। ପିଲାମାନେ, କେବେ ବି ଭାବିପାରିବ ନାହିଁ। ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ କରିପାରିବ, କିନ୍ତୁ ଥିଙ୍କିଂ କରିପାରିବ ନାହିଁ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, physical part of a computer are known as dash. କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ ପିଲାମାନେ? ତ କମ୍ପ୍ୟୁଟରର ଦୁଇଟି ପାର୍ଟ ଥାଏ ପିଲାମାନେ, ଗୋଟିଏ ହେଉଛି ସଫ୍ଟୱେର୍ ଆଉ ଗୋଟିଏ ହେଉଛି ହାର୍ଡ଼ୱେର୍। ତ ଏଥିରେ ପ୍ରଶ୍ନ ପଚାରିଛି, କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ? ତାକୁ ଆମେ କହିବା ପିଲାମାନେ ହାର୍ଡ଼ୱେର୍ ବୋଲି କହିବା। ମନେ ରଖିବେ, ହାର୍ଡ଼ୱେର୍ ଯେଉଁଟାକୁ ଆମେ ଟଚ୍ କରିପାରିବା, ଯେଉଁ ଜିନିଷକୁ ଆମେ ଟଚ୍ କରିବା, ତାକୁ ଆମେ କହିବା ହାର୍ଡ଼ୱେର୍ ବୋଲି କହିବା। ତ ସଫ୍ଟୱେର୍ ମାନେ କ'ଣ? ଯେଉଁ ଜିନିଷକୁ ଦେଖିପାରିବା କିନ୍ତୁ ଛୁଇଁ ପାରିବା ନାହିଁ, ସେଇଟା ହେଉଛି ପିଲାମାନେ ସଫ୍ଟୱେର୍। ତ ଏଇଟା କିନ୍ତୁ ଫିଜିକାଲ ପାର୍ଟ ନୁହେଁ, ମନେ ରଖିବେ। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ? ଯେଉଁଟାକି ଗୋଟିଏ ୟୁଜର୍ ଗୋଟିଏ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରେ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ। ମନେ ରଖିବେ। ଆଉ ସିଷ୍ଟମ୍ ୟୁନିଟ୍ କ'ଣ? ସିଷ୍ଟମ୍ ୟୁନିଟ୍ ହେଉଛି ପିଲାମାନେ, କମ୍ପ୍ୟୁଟରର ୟୁନିଟ୍କୁ ଆମେ କହିବା ସିଷ୍ଟମ୍ ୟୁନିଟ୍ ବୋଲି କହିବା। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, there are dash types of memory. There are dash types of memory. ତ ମେମୋରି କେତେ ପ୍ରକାରର ଅଛି ପିଲାମାନେ? ମେମୋରି କେତେ ପ୍ରକାରର ଅଛି? ମନେ ରଖିବେ, ମେମୋରି ହେଉଛି ପିଲାମାନେ ଟୁ ଟାଇପ୍ସ। ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ option number A, two types. ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a processor acts like a an. ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରେ ବା କାମ କରେ ପିଲାମାନେ? ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାମ କରେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ବ୍ରେନ୍ ଭଳିଆ କାମ କରେ ପିଲାମାନେ, ବ୍ରେନ୍ ଭଳିଆ କାମ କରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, a processor is also known as. ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? ପ୍ରୋସେସରକୁ ଆମେ ଆଉ କେଉଁ ହିସାବରେ ଆମେ ଜାଣିଥାଉ? ମନେ ରଖିବେ, CPU ବୋଲି ଜାଣିଥାଉ। ମନେ ରଖିବେ, CPU ବୋଲି ଆମେ ଜାଣିଥାଉ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ CPUର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, RAM stands for. ତ ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ରାମ୍ର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ ପିଲାମାନେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ରାମ୍ ହେଉଛି କେଉଁ ମେମୋରି ପିଲାମାନେ? ମନେ ରଖିବେ, ରାମ୍ ହେଉଛି ପିଲାମାନେ ଗୋଟେ ପ୍ରାଇମେରୀ ମେମୋରି। ତାକୁ ଆମେ କହିଥାଉ ଭଲାଟାଇଲ୍ ମେମୋରି ବୋଲି କହିଥାଉ। ମନେ ରଖିବେ। ତ ରମ୍ ହେଇଯିବ ପିଲାମାନେ। ରମ୍ର ଫୁଲ୍ ଫର୍ମ କ'ଣ ହେବ? ରମ୍ର ମନେ ରଖିବେ, ରିଡ୍ ଓନ୍ଲି ମେମୋରି। ଏଇଟା ହେଉଛି ପିଲାମାନେ ନନ୍ ଭଲାଟାଇଲ୍ ମେମୋରି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ROM stores data. ରମ୍ରେ କେଉଁ ପ୍ରକାରର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାର ଡାଟା ରହେ? ମନେ ରଖିବେ ପିଲାମାନେ, ପରମାନେଣ୍ଟଲି ଡାଟା ରହେ ପିଲାମାନେ। କ'ଣ ପାଇଁକି? ଏଇଟା ହେଉଛି ପିଲାମାନେ non volatile memory, non volatile memory। ମନେ ରଖିବେ। ତ ରାମ୍ ପିଲାମାନେ, RAM, random access memory, RAM। ତ ଏଇଟା କେଉଁ ପ୍ରକାର ଡାଟା? ଏଇଟା ହେଉଛି ପିଲାମାନେ ଗୋଟେ ଟେମ୍ପୋରାରଲି। ମନେ ରଖିବେ। ତ ରାମ୍ ହେଇଯିବ ପିଲାମାନେ ଗୋଟେ ଭଲାଟାଇଲ୍ ମେମୋରି। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ ପିଲାମାନେ? ଗୋଟେ ଭିଡ଼ିଓ ଗେମ୍ରେ ଆମେ କେଉଁ କାର୍ଡ଼ଟା ଲଗାଇ ଆମେ ଖେଳିଥାଉ? ମନେ ରଖିବେ ପିଲାମାନେ, ଗ୍ରାଫିକ୍ସ କାର୍ଡ଼। ମନେ ରଖିବେ, ଗ୍ରାଫିକ୍ସ କାର୍ଡ଼ ଲଗାଇ ଆମେ ଖେଳିଥାଉ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ପିଲାମାନେ, ଏଇଟା ହେଉଛି last question. Barcode reader is an dash device. Barcode reader କେଉଁ ଡିଭାଇସ୍ ପିଲାମାନେ? ଏଇଟା ଗୋଟେ ବାରକୋଡ଼ ରିଡର, ଏଇଟା ହେଉଛି କେଉଁ ଡିଭାଇସ୍? ମନେ ରଖିବେ ପିଲାମାନେ, ଏଇଟା ହେଉଛି ପିଲାମାନେ ଇନପୁଟ୍ ଡିଭାଇସ୍। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number B. Thank you ପିଲାମାନେ,